ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଶୁକ୍ରବାର ଦିନ ସକାଳ 8 ଘଟିକା ସମୟରେ କୋରାପୁଟ ଜୟଲୁମ ମଣ୍ଡଳୀର ପୂର୍ବତନ ବିଶପ ରାଇଟ୍ ରେଭରେଣ୍ଡ ଡକ୍ଟର ଅନାମ ଚନ୍ଦ୍ର ଖସଲାଙ୍କର 69 ବୟସରେ ଅକାଳ ବିୟୋଗ ହୋଇଯାଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଏଥିରେ ସମଗ୍ର ଜିଲ୍ଲା ଖ୍ରୀଷ୍ଟ ସମ୍ପ୍ରଦାୟ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏକ ଅପୂର୍ବ, ଉତ୍ତମ, ନମ୍ର, ସରଳ, ଶାନ୍ତ ସ୍ୱଭାବ ଥିଲେ। ଆଜି ଜୟଲାମ ତଥା ଖ୍ରୀଷ୍ଟ ସମ୍ପ୍ରଦାୟ ଉତ୍ତମ ଈଶ୍ୱର ଦାସ, ଈଶ୍ୱରଙ୍କ ଦାସ ହରାଇଛି। ଆଜି କୋରାପୁଟ ଜୟଲାମ ମଣ୍ଡଳୀରେ ତାଙ୍କର ଶେଷ ଦର୍ଶନ କରାଯାଇଛି। ଶେଷ ଦର୍ଶନରେ ଅନୁଷ୍ଠିତ ଥିବାବେଳେ ତାଙ୍କର ଧର୍ମପତ୍ନୀ, ତାଙ୍କ ବଡ଼ ପୁଅ, ବଡ଼ ଭାଇ, ସମଗ୍ର ମଣ୍ଡଳୀ, ବର୍ତ୍ତମାନ ବିଶପରେ ଆଶିଷ ପାଲ, ପରିଚାଳକ ବିଶପ ଡକ୍ଟର ରାଜେଶ ପାତ୍ର, ରେଭରେଣ୍ଡ ଖସଲା ତଥା ପ୍ରାଚୀନମାନେ ତଥା କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ନିମାଇ ସରକାର, ଜୟଲୁମ କୋଷାଧ୍ୟକ୍ଷ ବାବୁଲା ବେନୁଆ ଉପସ୍ଥିତ ଦୁଃଖିତ ପରିବାରଙ୍କୁ ଈଶ୍ୱରଙ୍କ ବାକ୍ୟ ଦେଇ ସମବେଦନା ଜଣାଇଥିଲେ। ଶୋକସଭାକୁ ଶେଷରେ ପ୍ରାର୍ଥନା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କୋରାପୁଟରୁ ଗୁପ୍ତପ୍ରସାଦ ପତ୍ରୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଜଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।